ସକାଳ, ମୁଁ ଆପଣମାନଙ୍କର ରେଣୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁ ବାଳକ ଧନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ମୋ ଉପରେ ସବୁବେଳେ ଥାଉ। ତ ମୋ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆଜି ପୁରା ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଇଗଲା, ନାଇଁ କି ରୁଣୁ? ସକାଳୁ ତ ନ ଉଠିଲେ ନଚଳେ। ପୁଅ ପାଇଁ ଆଜି ଟିକେ
ଫିଟୁନି, ମାନେ ବହୁତ କଷ୍ଟ ଆଜି।
ନାକ ଫିଟିନି, କାନ କଣ ଫିଟିନି? ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ନା କାନ ବି
କାଲି ତମେ ଶୋଇପଡ଼ିଲ, ମୁଁ ଯୋଉ ଦେହ କମ୍ପିଲା, ଆସିବ ଜଣକ ଥରୁଛି।
ଏ ଯୋଉ ଫ୍ରିଜଟା, ଯୋଉ ଆଗ ଯୋଉ ୱାସିଂ ମେସିନ୍ଟା ଆଗ ହଲିଥିଲା, ତାପରେ ତୁ। ଏଇଟା ପୁଅ ପାଇଁ ଟିକେ ରୁଟି କରାହବ।
ରୁଟି ନୁହଁ, ପରଟା।
ପରଟା?
ରୁଟି ଗୁଡ଼ା ଖାଇବିନି।
ପରଟାକୁ ଆଳୁ ଭଜା ହବ। ଇଟିଲି କାଲି ନେଇଯାଇଥିଲା। ସବୁଦିନ ବାହାର ଜିନିଷ ଗୁଡ଼ା କ'ଣ ହବ?
ଦିନେ ଯେତିକି ଦିନେ ହଉଛି।
ଦିନେ ଘର, ଦିନେ ବାହାର, ନାଇଁ କି? ହଁ, ଚଲା କରିଦେ। 6:30 ହେଇନି, କରିଦେଇକି ଥୋଇଥା। ସିଏ ଯେଉଁ ଟାଇମ୍ ହେଲେ ଯେମିତି ହେଉଛି, 6:40ରେ ଉଠିବ। 15 ମିନିଟ୍ ଭିତରେ ରେଡ଼ି ନହେଲେ ଆଉ ସମ୍ଭାଳ ପଡ଼ିବ।
କିଛି ତ ଖାଉନି, କିଛି ଖାଉନି।
କିଛି ଖାଉନି ଟିକେ ବି। ହଁ, ଖାଉନି କଣ, ଯାଇକି 8ଟା ବେଳକୁ ଖାଉଛି ଆଉ କଣ? 8ଟା, ସାଢ଼େ ସାଢ଼େ 8:30।
8ଟା। 9:30।
9:30।
ହୁଁ, ତାଙ୍କ ଖାଇବା ଛୁଟି 9:30।
ହଁ, କରିଦେ ତା ପାଇଁ ଟିକେ। ମୋ ପାଇଁ କରୁଛୁ କି ନାଇଁ?
ତମେ ତ ଭାତ ଖାଇବ ଆଉ।
ହଉ ହଉ। ସରିଲା ତୋର ପରଟା? ଏବେ 6:50 ହେଲାଣି, ସିଆଡ଼େ ହଲ ହଲ ହେଲାଣି। ଆଜ୍ଞା।
ହଁ, 5 ମିନିଟ୍ ଥିବ ଯିବୁ କି ଆଉ?
ଆସୁ।
ଘର ପାଖ।
ଇଆଡ଼େ ଆଇଲୁ।
ସସ୍ ତାର ଖାଉନି।
ଆରେ ପୁଅ, ମାମାକୁ କ'ଣ କହିଥିଲୁ କରିବାକୁ ଆଜି? ପରଟା କହିଥିଲୁ? ରୁଟି ରୁଟି କରିସାରିଲାଣି, ରୁଟି ଦେଖିଲୁ।
ଇପି କହିଥିଲା ସେ ଲୋ କହୁଛି।
ଏଁ, ପରଟା କରୁଛି। ପରଟା ନେଲେ ପୁରା ଖୁସି।
ଏମିତିଆ ପରଟା, ରୁଟି ଦିଆ ପରଟା ନୁହଁ। ଆଁ।
ପୁଣି ଦେଶୀ ଘିଅ ପଡୁଛି ରେ ଆସୁ ତୋର।
ନିଜେ ହାତ ତିଆରି।
ହାତ ତିଆରି? ତୁ ଏଇଟା ହାତରେ ତିଆରି କରୁଛୁ କି?
ଆଉ।
ଗ୍ୟାସରେ ତ ବସେଇ ଗଲୁ, ହାତରେ କ'ଣ?
ବହୁତ ଗ୍ୟାସ୍ ଖର୍ଚ୍ଚ ହେଲା।
ହୁଁ, ଘିଅ ତ ବାହାର କରିବାକୁ। ଆରେ ବଢ଼ିଆ ତା ବନ୍ଦ କରିଦେ, ବନ୍ଦ କରିଦେ, ବେଶୀ ତାତି ଯିବ ନା। ହେଇ ଓହଳିଲାଣି।
ନା, ପୋଡ଼ୁନି, ଟିକେ ସିଝିବନି ଭିତରଟା।
ଆଳୁ ଭଜାକୁ ପରଟା।
ତାକୁ 2ଟା ହେଲାଣି, ମୁଁ ବି ହେଲାନି।
2ଟା ତ ଅଟା ଥିଲା, ଆଉ କେତେଟା ହବ? ଲାଗିବ ଦେହରେ?
ତା ଟିଫିନଟା ଏଟା ମନେ ପଡୁନି ବନ୍ଦ କରିବାକୁ ଏବେ କେତେ ଦିନ ହେଲା।
ହଁ, କଣ ପାଇଁ ମନେ ପଡୁନି? ଫୁଟିଯିବ କୋଉଦିନ ଜାଣିବୁ। ବଡ଼ ଟିଫିନ କଣ? କାହାର?
ହିମାଂଶୁ।
ହିମାଂଶୁ ହାଫ୍ ପ୍ୟାଣ୍ଟ ପିନ୍ଧିଲା, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିବି। ସିଏ ଏଠୁ ଫୁଲ୍ ପ୍ୟାଣ୍ଟ ପିନ୍ଧିଲା, ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିବି। ସେ ନଙ୍ଗଳା ହେଇ ପଳେଇ ଆସିବ, ଏ ମୁଁ ନଙ୍ଗଳା ହେଇ ପଳେଇ। ସିଏ ହିମାଂଶୁ ପିନ୍ଧୁଥିଲେ ସମ୍ଭାଳିଛି, ନହେଲେ କେବେଠୁ ଦୁଲଦୁଲ କରିସାରନ୍ତାଣି। ନୁହଁ ଆସୁ?
ଆରେ ବଡ ଟିଫିନ ନେଲେ ଆଳୁ ଭଜା ପରଟା ଅଲଗା ଏକାଠି ହେଇଯିବ ନା, ବୁଝିପାରୁନ?
ଅଲଗା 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 ନାହିଁ, ଅଲଗା ଏକାଠି ହେଲେ ସିପିଯିବ, ମାନେ ଲାଗି ଭଲ ଲାଗିବ।
ଭଲ ଲାଗିବନି।
ଧୋଇକି ଆଣୁଛୁ?
ଧୋଇକି ଆଣୁଛୁ, ବ୍ୟାଗ ଯାକ ପାଣି କରିକି ଯୋଉ, କିନ୍ତୁ ତା ବ୍ୟାଗଟା ଧୋଇବା କଥା। ଆଜି ଆଇଲା ଆସି ଧୋଇବି, ଛୁଟି ଅଛି 2 ଦିନ।
କାଲି। କାଲି ଛୁଟି ଅଛି ତାଙ୍କର। ଲଙ୍କାଟା ଦେଇଦେ। କୋ ଲଙ୍କାଟା ନେବୁ କିରେ?
ଏମିତି ହବନି।
ତୁ ଆଉ କାଧରେ ଶଙ୍କୁଳି ମିଶଉଛୁ? ଆଉ ମିଶେଇବୁନୁ ହେଲା। ଖାଇବା ପୂର୍ବରୁ ହଁ କି ଖାଇବ ନା ଦବୁ ଟିକେ ଅଲଗା କଥା। ଇସ୍ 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 ଇସ୍, ତାତିଛି। ଗୋଟେ ମୁଁ କରିଦେବି, ଗୋଟେ ଦେ।
ବୁଝିଲ?
ହେଁ।
ଦେବିନି, ଆଣିଥିବୁ।
ତାତି ଗଲାରେ ପୁଚ ପୁଚ କରୁଛି।
ଦିଟା ଖାଇଦେବି, ଆଣିଥିବୁ ସିଏ। ଏଇଟା ଦେବିନି ତ।
ଟିଫିନ୍ ତିଆରି ହେଉଛି, ରେଡ଼ି ଆସିବ ହେଲା। ଆଉ ଆସୁ, ପାଣି ବୋଟଲ ପୁରେଇଛୁ?
ନା, ଭଲ ହେଇଛି।
ପାଣି ବୋଟଲ ଥୁଆ ହେଇଛି ଏଠି, ବ୍ୟାଗ ରଖିଦେ।
ମୋର ଆସିକି ରୋଷେଇ ସରିଲାଣି, ୟାଙ୍କର କିନ୍ତୁ ସସ୍ମିତା ସରି।
ମୁଁ ଯାଇକି ତୋ ସାଙ୍ଗେ ଲାଗିଥିଲୁ ନା।
ହୁଁ, ମୋ
ଚାଲ ଆସ, ଚାଲ ଦେଖିବା ବ୍ୟାଗ ଟେକି ପାରୁଛୁ କି ଆସୁ ଆଜି।
ସେ ସବୁଦିନ ନିଜେ ନିଜେ କହୁଛି ମୁଁ ବ୍ୟାଗ ନେଇକି ଯିବି ବୋଲି।
ଆସୁର ଅଳ୍ପ ବୋଧେ।
ଅଳ୍ପ ଆଜି।
ଆଜି ଫୁଲ।
ହୁଁ।
ଇଂଲିଶ ଗ୍ରାମାର ଥିଲେ କହୁଛି ଇଂଲିଶ ବହି ମୁଁ ନେବି।
କଣ ପାଇଁ?
ହିନ୍ଦୀ ଗ୍ରାମାର ଥିଲେ ହିନ୍ଦୀ ନେଉଛି, ଏମିତି ଇଏ ଏମିତି କହୁଛି।
କଣ ପାଇଁ ପୁଅ? ମିସ୍ ବାଟଉଛନ୍ତି କି? ଦରକାର ହଉଛି।
ଖୋଲା ହଉନି ଫିତା, ସିଧା ଗଲା ଭିତରେ।
ଭଲ, କେମିତିଆ ଜୋତା ଆଣିଛ? ଏଇଟା 8 ବର୍ଷ ପିନ୍ଧିବି ଏକାଥରେ ଟେନ୍ ଯାଏଁ। ଏଇ ତା ଫିତାରେ ଘୁଷୁରୁଛି। ବାଏ। ଦେଖନ୍ତୁ, ସାର୍ ବର୍ତ୍ତମାନ ତ ଟାଇମ୍ ଆସିକି ହେଲାଣି 8:30। ସାର୍ ତ ଗାଧଉଛନ୍ତି। ମୋତେ ବର୍ତ୍ତମାନ ଏବେ ମାଛ ଆଣିକି ଦେଲେ। ମାଛରେ ହଳଦୀ ଲୁଣ ଗୋଳେଇ ଦେଇଛି, ଆଉ ଘାଣ୍ଟିନି। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଆଣିଛନ୍ତି ଅଳ୍ପ, ମାଛ ଆଣିଛନ୍ତି ଅଳ୍ପ, ମିଶେଇକି। ମୁଁ କହିଥିଲି ମାଛ କିମ୍ବା ଚିଙ୍ଗୁଡ଼ି ଗୋଟେ ଆଡ଼ୁ ଆଣିବୁ, ସେ ଦୁଇ ଆଡ଼ୁ ଦେଖନ୍ତୁ ଦେଖି ଦେଇଛନ୍ତି। କହିଲେ ଆସୁ ପାଇଁ ଚିଙ୍ଗୁଡ଼ି, ଆମ ପାଇଁ ମାଛ, ତା ପାଇଁ 2 ଦିନ ଏତକ ହେଇଯିବ, ଆଉ ଆମ ପାଇଁ ମାଛ ଏତକ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଆଣିଛନ୍ତି ହେରି। ଆଉ ହଉ, ଚାଲନ୍ତୁ ଭାଜିଦିଏ, ସାର୍ ତ ଖାଇକି ଯିବେ। ବର୍ତ୍ତମାନ ରୋଷେଇ ସରିଗଲାଣି, ଭଜା ହେଇଗଲାଣି ଦୁଇଟା, ଭାତ ହେଇଗଲାଣି। କାଲି ରାତିରେ ଡାଲମା ହେଇଥିଲା, ସେ ଅଛି। ଆଉ ଡାଲମା କରିବିନି, ରାତିରେ ଯାହା କରିବି, ଏବେ ଆଉ କରିବିନି। ଦେଖିବା ସାର୍ ଗାଧୋଇ ସାରିଲେଣି କି ନାହିଁ ଦେଖିବା। ଲାଇଟ୍ ମାରୁନ। ଏ ହେ, ମୁଁ ଗୋଟେ ବାଲ୍ଟିରେ ଆସନ ପକେଇ ଦେଇଥିଲି, ଆଉ ଆଜି ହଲିବନି। ତମେ ମାଛ କେତେ ଆଣିଛ ଆଉ ଚିଙ୍ଗୁଡ଼ି କେତେ ଆଣିଛ? ମାଛ କ'ଣ 5 ପିସ୍ ଆଣିଛ? ମାନେ ମାଛଟାକୁ ଆମର, ଚିଙ୍ଗୁଡ଼ିଟାକୁ ପୁଅର, ଏକାଠିକି ଆଣିଥାନ୍ତ କିଲୋ କେଜିଟେ। ସେଇଟା ବି ସବୁ ତ ଅଧ କେଜି କେଜିଟେ ହେଇନଥିବ ଦୁଇଟା ଲାଗି।
ଯାହା ହେଇଥିବ।
ମାନେ କହିପାରୁନ ଆଉ, ମୁଁ କଣ ଜାଣିପାରୁନି ଦେଖିକି।
ଚିଙ୍ଗୁଡ଼ି କେଜି 500 କହିପାରୁନ।
ଆଉ ଚିଙ୍ଗୁଡ଼ି ଆଣିଛ 100, ଏ ବିଲେଇ ଖାଇଦେଇକି ପଳେଇବ ତମ ଚିଙ୍ଗୁଡ଼ି। ମାଛ କେତେ ଆଣିଛ? 300 ଗ୍ରାମର।
ମାଛ ଅଧ କିଲୋ।
ହେଇତକ ଅଧ କିଲୋ ଜମାରୁ ହବନି ତ। ବିଲେଇ ପଶିକି ନେଇକି ପଳେଇବ ନହେଲେ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭାଜିଦିଏ। ଦେଖନ୍ତୁ, ଆଗ ତ ଦୁଇ ଖଣ୍ଡ ତିନି ଖଣ୍ଡ ଭାଜିଥିଲି, ସାର୍ଙ୍କୁ ଖଣ୍ଡେ ଦେଇଛି, ଦୁଇ ଖଣ୍ଡ ଏଇଠି ଆହୁରି ଅଛି। ହଳଦୀ ଲୁଣ ଗୋଳେଇ ଦେଇଛି, ମୁଣ୍ଡ ଭାଜିବି। ଏପଟେ ଚିଙ୍ଗୁଡ଼ି ବି ତା ଭିତରେ କେଳି ଦେଇଛି, କିନ୍ତୁ ଧୋଇନି। ଆଉ ସାର୍ଙ୍କୁ ତ ଖାଇବା ଦେଇସାରିଲିଣି। ଏପଟେ ଆଉ ଦୁଇଟା ଗନ୍ଥା ଥିଲା, ସାର୍ ଧୋଇ ଦେଇ ଦେଇଦେବା। ଗୋଟେ ଗାଧେଇନି, କ'ଣ କରିବା, ଡେରି ତ ହେଉଛି ସବୁଦିନ, ଏବେକୁ ଟାଇମ୍ ଗୁଡ଼ା ପଳଉଛି। ପୁଣି ଆହୁରି ଚିଙ୍ଗୁଡ଼ି ଭାଜିବି, ଗାଧେଇବି। ଆଇଁଷ ଦିନ ତ ନିହାତି ଟିକେ ଡେରି ହେବ। ଟିଫିନଟା ଝୋଳ କରିଥାନ୍ତି, ଆଉ କରିବିନି, ରାତିକି ଦେଖିବା ଝୋଳ କରିଦେବା। ଏବଂ ସେ ଡାଲି ଫାଲି ଅଛି କାଲିର, ସେମିତି ଖାଇଦେବା। ହଉ ଫ୍ରେଣ୍ଡସ୍, ମୁଁ ତମ ଚିଙ୍ଗୁଡ଼ିଟା ଧୋଇଦିଏ। ବଡ଼ ବଡ଼ ଟିକେ ଚିଙ୍ଗୁଡ଼ି ହେଇଛି। ଆସିଲେ ତ ଚିଙ୍ଗୁଡ଼ି ପ୍ରିୟ, ମୋର ବି ଚିଙ୍ଗୁଡ଼ି ପ୍ରିୟ, କିନ୍ତୁ ଆମର ତ ଏଠି ପ୍ରାୟ ଚିଙ୍ଗୁଡ଼ି ମିଳୁନି। ସାର୍ ଦେଖିଛନ୍ତି ଯେହେତୁ ଆଉ ଆଣିଛନ୍ତି ହେରି। ଆଉ ଏତେ ଟଙ୍କା ଚିଙ୍ଗୁଡ଼ି, 500 ଟଙ୍କା କେଜି, ବୋପାଲୋ ମା, ଯେଉଁ ରେଟ୍, ସବୁ ଜିନିଷ ତ ରେଟ୍ ହେଲାଣି। ଏମିତି ଅଳ୍ପ ଅଳ୍ପ ଖାଇବାକୁ ପଡ଼ିବ, ଆଉ କ'ଣ କରିବା। ଆସୁର ତ ପ୍ରାୟ ଚିଙ୍ଗୁଡ଼ି କି ଆଇଁଷ ମାନେ ତାର ସବୁଦିନ ଦରକାର। ଏମିତି କେଉଁଦିନ କାଁ ଭାଁ ନଥିବ ଯଦି ଚଳିଯାଉଛି, ପାମ୍ପଡ଼ ଫାମ୍ପଡ଼ ଭଜା ଭଜି ହେଲେ, କିନ୍ତୁ ପ୍ରାୟ ଆଇଁଷ ତାର ଦରକାର। ଆମେ ବି ଛୋଟ ଛୁଆବେଳେ ସେମିତି ହେଉଥିଲୁ, କିନ୍ତୁ ବଡ଼ ହେଲା ପରେ ସବୁ ତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ସେ ସେମିତି ଦେଖିବା କେଉଁଦିନ ବୁଝୁଛି। ତ ହେଇଗଲାଣି, ମୁଣ୍ଡଟା ପକେଇଦେବା।
କ'ଣ ରେଣୁ ଆଜି ହେଉଛି? କ'ଣ ରୋଷେଇ ହେଉଛି ନା ଏରା କ'ଣ? ଇସ୍, ବଢ଼ିଆ ଜିନିଷ ହେଉଛି ଆଉ।
ଜିରା ଲଙ୍କା ଗୁଣ୍ଡ ସରିଯାଇଥିଲା।
ଜିରା ଲଙ୍କା ଗୁଣ୍ଡ।
ଯୋଉଟା ଆମର ସ୍ପେଶିଆଲ ରୋଷେଇର, ନାଇଁ କି?
ସବୁଥିରେ ଏଇରା ପଡୁଛି ଖାଲି ଆମର ମସଲା।
ନାଇଁ, ବାହାର ଜିରା ଲଙ୍କାଗୁଣ୍ଡ ହେରା କିଣିକି ଆଣିଲେ ବାଗ ହଉନି, ନିଜେ ଘରେ ଆଣିକି କରିଦେଲେ ବଢ଼ିଆ ହେଉଛି। ଆଉ ପ୍ରାୟତଃ ଗୋଟେ ପ୍ୟାକେଟ୍ ଜିରା ଆଉ ଲଙ୍କା 50 ଗ୍ରାମ ହେଲେ ଆମର ହେଇଯାଉଛି ନା।
ଦେଖନ୍ତୁ, ମୁଁ ତ ମାଛ ଭାଜିକି ଗାଧୋଇ ପଳେଇଥିଲି। ଖାଲି ଚିଙ୍ଗୁଡ଼ି ପଛେ ଭାଜିବି। ମାଛ ଏସବୁ ଭାଜି ଦେଇଛି। ଅଳ୍ପ ତ ମାଛ, ସାର୍ ମାତ୍ର ଖଣ୍ଡେ ଖାଇକି ଯାଇଛନ୍ତି, ଅଧ କିଲୋ ହେବନି। 450 ମାଛ ଆଣିଥିଲେ ବୋଧେ। ଆଉ ମୁଁ ଗାଧୋଇକି ପୂଜା ସାରିକି ବର୍ତ୍ତମାନ ଆସିଲି। ଏ ଦେଖନ୍ତୁ, ଚିଙ୍ଗୁଡ଼ି ବସେଇ ଦେଇଛି ଅଳ୍ପ, ଆହୁରି ଏଠି ଅଳ୍ପ ଅଛି। ଏକାଥରକେ ମାନେ ପକେଇଲିନି, ମାନେ ଭାଙ୍ଗା ଭାଙ୍ଗି ହେଇଯିବ କି କ'ଣ, ଜଲ୍ଦି ଟିକେ ହେବନି। ଟାଇମ୍ ତ ଆସିକି ହେଇଗଲାଣି 10:30। ଆସୁ ବି 11ଟା ବେଳକୁ ପଳେଇ ଆସିବ। ସେ ଚିଙ୍ଗୁଡ଼ି ହେଇଛି ମାନେ କହିବ ମୁଁ ଭାତ ଖାଇବି। ମୁଁ ତ ବର୍ତ୍ତମାନ ଖାଇନି ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଗନ୍ଥା ସଫା ହେଇଥିଲା 3 ଦିନ 4 ଦିନ ହେଇଗଲାଣି, 2ଟା 3ଟା ଶୁଖିଯାଇଛି, ଆଉ 2 3ଟା ସାରା ଆଜି ମିଶିକି ଆମେ ଧୋଇ ଦେଇଛୁ। ଆଜି ତ ଖରା ପ୍ରବଳ ହେଇଛି। ଆଜି ଆସନ ଫାସନ ସବୁ ଧୁଆ ହେଇଛି। ଭାଉଜଙ୍କ ଘର ବି ଏପଟେ ମଶାରୀ ଫସାରୀ ସବୁ ଶୁଖୁଛି। ଖରା ତ ଆଜି ଟିକେ ଆସିଛି, ଦେଖିବା କେତେବେଳେ ଯାଏଁ ଖରା ଆସୁଛି। ହଉ ଚାଲନ୍ତୁ, ବର୍ତ୍ତମାନ ଏ ଗନ୍ଥା ଭାଙ୍ଗିଦେବା। ସାରା ବି ଖାଇବା ପଡ଼ିଛି, ବାସନ ଗୋଟେଇନି। ଏପଟେ ଆସୁ ବ୍ୟାଗ୍ ଆସିଲେ ସଫା ହେବ, ସେଥିପାଇଁ ମୁଁ ଅପେକ୍ଷା କରିକି ଅଛି। ୱାସିଂ ମେସିନ୍ରେ ସ୍ପିନ୍ କରିବି ବୋଲି ୱାସିଂ ମେସିନ୍ଟା ଘୋରେଇନି। ହଉ ଚାଲନ୍ତୁ, ଚିଙ୍ଗୁଡ଼ି ତାକୁ ଭାଜି ସାରେ, ତାପରେ ଆସୁ ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ ଭୋକ ତ ପ୍ରବଳ ହେଲାଣି, ଯେହେତୁ ଚିଙ୍ଗୁଡ଼ି ଦେଖିକି ମୋ ମନ ବି ଟିକେ ସମ୍ଭାଳୁନି, ଆଉ କ'ଣ କରିବା। ହଉ ଚାଲନ୍ତୁ, ଭାଜିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆସୁ ସ୍କୁଲରୁ ପଳେଇ ଆସିଲା। ଆଉ ଆଜି ତ ପୁରା ମୋର ପଖାଳ, ଯେହେତୁ ଚିଙ୍ଗୁଡ଼ିକି ଲୁଣି ଶୁଖୁଆ ଭଜା କାଲିର ଥିଲା। ଆଉ ଆସୁ ତ ମାଛକୁ ଆଡ଼େ ଚିଙ୍ଗୁଡ଼ି 2ଟା ଖାଇଦେଲା। ପୁରା ମୋର ଆଜି ଭାତଟା ଭଲେ ଭଲେ ଖାଇ ହେଇଗଲା। କାଲି ତ ଭାତ ମୁଁ ମୂଳରୁ ଖାଇନଥିଲି। ଆଉ ଆସୁ ତ ସବୁ ମୋର ଖାଇଦେଉଛି, ଚିଙ୍ଗୁଡ଼ି ମାଛ ସବୁ ଖାଇଦେଉଛି। ଭାତ ଦେଖନ୍ତୁ ତାର କୁଆଡ଼େ କୁଆଡ଼େ ସବୁ ପଡ଼ିଲାଣି। ନିଜେ ଖାଇଲେ କେମିତି ଷଣ୍ଡ ମଣ୍ଡ କରିକି ଖାଉଛି, ତଥାପି ସେ ନିଜେ ଖାଉଛି ବହୁତ ଦିନ ହେଲା। ମୁଁ ତାକୁ ଖାଉନି, ସେ ନିଜେ ନିଜେ ଖାଇବା ଟିକେ ଅଭ୍ୟାସ କଲାଣି। ମାଛ ଯେହେତୁ ଯେଉଁଦିନ ହେଉଛି ସେ ପ୍ରାୟ ନିଜେ ଖାଇଦେଉଛି। ଗୁଡ୍ ବୟ ନା ଆସୁ? ହେଁ, ଆଜି ଆଉ ଆସୁର ଶୁଖୁଆ ମନ ହଉନି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତ ଖାଇସାରିଲୁଣି। ତାପରେ ଆସୁ ଟିକେ ପାଠ ପଢ଼େଇବା, ତାପରେ ଏମିତି ଭିଡ଼ିଓ ଚାଲିବ ନା। ଭାତ କ'ଣ କରୁଛୁ? ମାଡ଼ଟି ଖାଇବୁ ବୋଧେ ଜଣା ପଡ଼ିଲାଣି। ଆଉ ବର୍ତ୍ତମାନ ସାଙ୍ଗମାନେ ଆମେ ଖାଇସାରିଲୁଣୁ। ମୁଁ ତ ଖାଇସାରିଲିଣି, ଆସୁ ବି ଖାଇସାରିଲାଣି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ତ କାମ ପ୍ରବଳ, ବାସନ ପଡ଼ିଛି ମାଜିବି, ଆଉ ଆସୁକୁ ଗାଧେଇବି, ତାପରେ ପଢ଼େଇବି, ଏମିତି ବହୁତ କାମ। ଚାଲନ୍ତୁ, ମୁଁ ବର୍ତ୍ତମାନ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଆଉ ସାର୍ ଆସିଲା ପରେ ଆଉ ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। Bye bye all of you.